କେନ୍ଦ୍ରାପଡ଼ା ରାଜକନିକା ଖରସ୍ରୋତା ନଦୀ ପାରି ହେଉଥିବା ବେଳେ ଅଘଟଣ। ଡଙ୍ଗାରେ ଚଢ଼ିବା ବେଳେ ଟାଣି ନେଲା କୁମ୍ଭୀର। ଆୟତ ବଜାରକୁ ଯାଉଥିବା ବେଳେ ବୃଦ୍ଧଙ୍କୁ କୁମ୍ଭୀର ଟାଣି ନେଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା। ଖୋଜାଖୋଜି କରୁଛନ୍ତି ସ୍ଥାନୀୟ ଲୋକେ। ବଙ୍ଗୋପସାଗରରେ ଲଘୁଚାପ ପାଇଁ ରାଜ୍ୟରେ ଜାରି ରହିଛି ବର୍ଷା। ମହାନଦୀ, ବୈତରଣୀ ଓ ଜଳକାରେ ବଢୁଛି ଜଳସ୍ତର। 16ଟି ଗେଟ୍ ଦେଇ ହୀରାକୁଦରୁ ବାହାରୁଛି ପାଣି। ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ। ବାଲେଶ୍ୱର ବସ୍ତାରେ ଜଳକା କରୁଛି ଜଳବନ୍ଦୀ। ଆଜି ପାଇଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟ ସରକାରଙ୍କ ଉପରେ ଅସନ୍ତୋଷ ଛାଡ଼ିଲେ ନିଜ ସାଂସଦ। ଦକ୍ଷିଣ ଓଡ଼ିଶାର ବିକାଶକୁ ଅଣଦେଖା କରାଯାଉଥିବା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। ଦକ୍ଷିଣ ଓଡ଼ିଶାର ବିକାଶମୂଳକ ଆକାଂକ୍ଷା, ଉଚ୍ଚଶିକ୍ଷା କ୍ଷେତ୍ରରେ ଅବହେଳା ନେଇ ତୁରନ୍ତ ସମାଧାନ ପାଇଁ କଲେ ଦାବି। ମଝି ସମୁଦ୍ରରେ ଓସନ ୱିନର ଜାହାଜ ବୁଡ଼ି ଘଟଣାକୁ ନେଇ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଭାରସାମ୍ୟ ହରାଇବା ପରେ ମାତ୍ର 8 ମିନିଟ୍ରେ ବୁଡ଼ି ଯାଇଥିବା ସୂଚନା। ଚୀନ ନାଗରିକ ବୁଝିପାରୁନାହାନ୍ତି ଉଦ୍ଧାରକାରୀ ଦଳର ଭାଷା। ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ। ଦାମିକାରରେ ଚାଲିଥିଲା ଗଞ୍ଜେଇ ଚାଲାଣ। ବ୍ରହ୍ମପୁରରେ ଅବକାରୀ ଗୁଇନ୍ଦା ବିଭାଗର ଚଢ଼ଉ। 195 କିଲୋ ଗଞ୍ଜେଇ ଜବତ, 3 ଗିରଫ, ଅଧିକ ତଦନ୍ତ ଜାରି। ଖୁବ୍ ଶୀଘ୍ର ଶ୍ରୀମନ୍ଦିରରେ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ଆସନ୍ତା 3ରୁ 4 ମାସ ଭିତରେ ହେବ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ। ବିଶେଷଜ୍ଞ ଟିମ୍ ସହିତ ଉଚ୍ଚସ୍ତରୀୟ ବୈଠକ ପରେ ଆଇନ ମନ୍ତ୍ରୀଙ୍କ ସୂଚନା। ସପ୍ତାହକ ମଧ୍ୟରେ ପାଇଲଟ ପ୍ରୋଜେକ୍ଟ, ଘଣ୍ଟାକରେ ଦର୍ଶନ କରିବେ 8000 ଶ୍ରଦ୍ଧାଳୁ। ମଦ ଦୋକାନରୁ ଚୋରି। କାନ୍ଥ ଭାଙ୍ଗି 2 ବସ୍ତା ଦେଶୀ ମଦ ସହିତ ଲୁଟି ନେଲେ ନଗଦ ଟଙ୍କା। ଗଞ୍ଜାମ ଖଲିକୋଟ ବଧି ନୂଆପଲ୍ଲୀ ଛକରେ ଲୁଟ୍। ପୋଲିସ କରୁଛି ତଦନ୍ତ। ଆର୍ଥିକ ଭାବେ ଇରାନକୁ ଦୁର୍ବଳ କରିବାକୁ ଆମେରିକାର ବଡ଼ ପଦକ୍ଷେପ। ଇରାନର ସୁନା, ପ୍ରଯୁକ୍ତି ବିଦ୍ୟା, ଜାହାଜ ଚଳାଚଳ, ଏଭିଏସନ ଉପରେ କଟକଣା ଲଗାଇଲେ ଟ୍ରମ୍ପ। ଇରାନ ସହିତ ବାଣିଜ୍ୟ ନ କରିବାକୁ ଅନ୍ୟ ଦେଶକୁ ବି ଦେଲେ କଡ଼ା ଚେତାବନୀ।